ଗାଁର ସବୁ ଲୋକମାନେ ଗୋଟିଏ ବହୁତ ବଡ଼ କୂଅ ଭିତରେ ରହୁଥିଲେ। ପ୍ରକୃତରେ ଏ ସମସ୍ତଙ୍କର ଘର ମଧ୍ୟ ଏହି କୂଅ ଭିତରେ ଥିଲା। ଆଉ ଏଇ ଲୋକମାନେ କେବେ ମଧ୍ୟ ଏହି ବଡ଼ କୂଅରୁ ବାହାରକୁ ଆସିପାରୁନଥିଲେ। ଯେବେ ଜଗୁ ନାମରେ ଜଣେ ସାମ୍ବାଦିକକୁ ଏହି କୂଅ ଗାଁ ବିଷୟରେ ଜଣାପଡ଼ିଲା, ତେବେ ସିଏ ଏହି ଗାଁ ବିଷୟରେ ଲେଖିବା ପାଇଁ ନିଷ୍ପତ୍ତି କରିନିଏ। ଜଗୁ କୂଆ ଗାଁକୁ ଆସିଯାଏ।
ଆପଣମାନେ ଏହି ବଡ଼ କୂଅରେ ରହୁଛନ୍ତି, କ'ଣ ଆପଣଙ୍କ ମନ ଏଇଠୁ ବାହାରକୁ ଯିବାକୁ ହଉନି?
ମନ ତ କରୁଛି ପୁଅ ଯେ ତୁମ ଭଳି ଆମେ ଯେବେ ଦରକାର ଏଇ ଗାଁକୁ ଆସିବୁ ଆଉ ଯେବେ ଦରକାର ବାହାରକୁ ଯିବୁ। କିନ୍ତୁ ଏବେ ଏଇ କୂଅରୁ ବାହାରକୁ ଆସିବା ମୋର ସାଧ୍ୟରେ ନାହିଁ। ନହେଲେ କିଏ ପୁରା ଜୀବନ ଏ କୂଅ ଭିତରେ ବିତେଇବାକୁ ଚାହିଁବ?
ଆପଣମାନଙ୍କ ସାଧ୍ୟରେ ନାହିଁ ମାନେ? ମୁଁ କିଛି ବୁଝିପାରିଲିନି।
ପୁଅ, ଏହି ଗାଁକୁ ଆଜିଠୁ 11 ବର୍ଷ ପୂର୍ବେ ଗୋଟେ ସାଧୁ ଅଭିଶାପ ଦେଇଥିଲେ ଯେ ସବୁ ଗାଁ ଗୋଟେ କୂଅ ଭିତରେ ହିଁ ରହିଯିବ। ଆଉ ସେବେଠାରୁ ଆମେ ଏଇ କୂଅ ଭିତରେ ହିଁ ଅଛୁ। କେବଳ ଅନ୍ୟ ଗାଁର ଲୋକ ହିଁ ଏଇଠି ଭିତରକୁ ଆସି ବାହାରକୁ ଯାଇପାରିବେ, ଆମେ ଯାଇପାରିବୁନି।
କିନ୍ତୁ ଅଭିଶାପ ଦେଇଥିବା କୌଣସି କାରଣ ଥିବ।
କାରଣ ଥିଲା ପୁଅ, ବହୁତ ବଡ଼ କାରଣ ଥିଲା। ଆମେମାନେ ବହୁତ ବଡ଼ ପାପ କରିଥିଲୁ।
କ'ଣ ଆପଣ ବିସ୍ତାର ଭାବେ କହିବେ? ମୁଁ ଜାଣିବାକୁ ଚାହୁଁଛି।
ସେହି ବୟୋଜ୍ୟେଷ୍ଠ ଜଣକ ଜଗୁକୁ ଆଜିଠୁ 20 ବର୍ଷ ପୂର୍ବର କାହାଣୀ କହିବାକୁ ଲାଗେ। ଜୁନ୍ର ମାସ ଥିଲା। ବାହାରେ ଭୟଙ୍କର ଗରମ ହେଉଥିଲା। ଏଥିପାଇଁ ଲୋକମାନେ ନିଜ ଘରୁ ବାହାରକୁ ବାହାରି ପାରୁନଥିଲେ। ଜଣେ ସାଧୁ ଏବଂ ତାଙ୍କର ଶିଷ୍ୟ ଏହି ଗାଁକୁ ଭିକ୍ଷା ମାଗିବା ପାଇଁ ଆସିଥିଲେ। ସେହି ଦୁଇ ଜଣ ଭୋକିଲା ଏବଂ ଶୋଷିଲା ଥିଲେ।
ଭିକ୍ଷାಂ ଦେହି, ଆପଣଙ୍କ ଦ୍ୱାରକୁ ସାଧୁ ଆସିଛନ୍ତି ଭିକ୍ଷା ମାଗିବାକୁ।
ସାଧୁର ବାରମ୍ବାର ଡାକ ଛାଡ଼ିବା ଦ୍ୱାରା ଜଣେ ମହିଳା ଘରୁ ବାହାରକୁ ଆସିଯାଏ। ଦେଖାଯାଉନି କି ଏଇ ବର୍ଷ ମରୁଡ଼ି ପଡ଼ିବା ଦ୍ୱାରା ସବୁ ଫସଲ ବର୍ବାଦ ହେଇଯାଇଛି। ଆମ ପାଖରେ ନିଜେ ହିଁ ଖାଇବା ପାଇଁ କିଛି ନାହିଁ, ତମକୁ କେଉଁଠୁ ଆଣିଦେବୁ?
ହେ ମାତା, ଯଦି ଏମିତି କଥା ତେବେ ଆପଣ କେବଳ ଜଳପାନ କରାଇ ଦିଅନ୍ତୁ। ଆମେ ବହୁତ ଶୋଷିଲା ଅଛୁ।
କାହିଁକି? ପାଣି କ'ଣ ମାଗଣାରେ ମିଳୁଛି? ଏଇଠି କୌଣସି ଭଣ୍ଡାର ଲାଗିନି ଯେ ତମମାନଙ୍କୁ ଜଳପାନ କରାଯିବ।
କିନ୍ତୁ ଶୋଷିଲାକୁ ପାଣି ପିଆଇବା ବହୁତ ପୁଣ୍ୟ କାମ ହୋଇଥାଏ ଝିଅ। ଆଉ ଆମେ ଦୁହେଁ ଏ ସମୟରେ ବହୁତ ଶୋଷିଲା ଅଛୁ। ଗରମରେ ଗଳା ଶୁଖିଯାଉଛି। ଏଭଳି କଠୋର ବଚନର ପ୍ରୟୋଗ କରନି ଝିଅ।
ଗଳା ତ ସମସ୍ତଙ୍କର ଶୁଖୁଛି, ଏଥିରେ କ'ଣ ନୂଆ କଥା ଅଛି? ଆଉ ମୁଁ ତମ ଦୁଇ ଜଣଙ୍କୁ ଯଦି ପାଣି ପିଆଇବି, ତେବେ ମୋର ପରିବାରର ଗଳା ଶୁଖିବ। ତେବେ ଆମେ କ'ଣ କରିବୁ? ଶୋଷରେ ମରିଯିବୁ?
ଏଇଭଳି କଠୋର ବଚନର ପ୍ରୟୋଗ କରନି। ଆମେ ତ କେବଳ ଆପଣଙ୍କୁ ଆମର ଶୋଷ ମେଣ୍ଟାଇବା ପାଇଁ ପାଣି ମାଗିଥିଲୁ, କିଛି ପାପ ତ କରିନୁ।
ପୁରା ଗାଁର ଚକ୍କର ମାରିକି ଦେଖିନିଅ, ହେଲେ ବି କିଏ ତମକୁ ଗୋଟେ ଟୋପା ମଧ୍ୟ ପାଣି ଦବନି।
କିନ୍ତୁ ଆପଣ ଏମିତି କାହିଁକି କହୁଛନ୍ତି ମାତା ଯେ ଗାଁରେ ପାଣିର କୌଣସି ସ୍ରୋତ ନାହିଁ?
ଏହି ଗାଁରେ କେବଳ ଗୋଟିଏ କୂଅ ଅଛି, ଆଉ ତାର ପାଣି କେବଳ ଗାଁ ବାଲାଙ୍କ ପର୍ଯ୍ୟନ୍ତ ହିଁ ସୀମିତ ଅଛି। କୌଣସି ବାହାର ଲୋକଙ୍କୁ ଯଦି ଗୋଟେ ଟୋପା ମଧ୍ୟ ପାଣି ଦିଆଯିବ, ଏଥିରେ ଗାଁରେ ପାଣିର ଅଭାବ ହୋଇଯିବ। ଶୋଷରେ ଶିଷ୍ୟର ଅବସ୍ଥା ଖରାପ ହେଇଯାଇଥିଲା। ସିଏ ଏବେ ଠିକରେ ଛିଡ଼ା ମଧ୍ୟ ହୋଇପାରୁନଥିଲା। ଟାଣ ଖରା ହୋଇଥିବା କାରଣରୁ ତାର ମୁଣ୍ଡ ବୁଲେଇ ହେବାକୁ ଲାଗେ ଆଉ ସେ ଜମି ଉପରେ ପଡ଼ିଯାଏ। ଏସବୁ ନାଟକ କରି ଏଇଠି କିଛି ମଧ୍ୟ ମିଳିବନି। ଯାଅ, ଯାଇ ଅନ୍ୟ କାହା ଘର ସାମ୍ନାରେ ଯାଇ ଏପରି ମାଗ। ସାଧୁ ଏବଂ ତାର ଶିଷ୍ୟ ସହିତ ବହୁତ ନିର୍ଦ୍ଦୟତାର ସହିତ ବ୍ୟବହାର କରିବା ପରେ ସେଇ ମହିଳା ଜଣକ ନିଜ ଘର ଭିତରକୁ ଚାଲିଯାଏ ଆଉ କବାଟ ବନ୍ଦ କରିଦିଏ।
ସାହସ ହାରୁନି ଶିଷ୍ୟ, ଆମେ ଅନ୍ୟ ଦ୍ୱାରକୁ ଯାଇ ନିବେଦନ କରିବା।
ସାଧୁ ଏବଂ ତାଙ୍କର ଶିଷ୍ୟ ଗୋଟି ଗୋଟି କରି ଗାଁର ସବୁ ଘରମାନଙ୍କୁ ଭିକ୍ଷା ମାଗିବା ପାଇଁ ଚାଲିଯାଆନ୍ତି। କିନ୍ତୁ ନା ତ କିଏ ତାକୁ ଭିକ୍ଷା ଦିଏ ଆଉ ନା ଶୋଷ ମେଣ୍ଟାଇବା ପାଇଁ ପାଣି।
ଏବେ ତ ମୁଁ ବି ଧୈର୍ଯ୍ୟ ହରା ହେଇଯାଉଛି ଶିଷ୍ୟ। ମୁଁ ଏମିତି ନିର୍ଦ୍ଦୟୀ ଗାଁ ଆଜି ପର୍ଯ୍ୟନ୍ତ ଦେଖିନି ଯେ ସାଧୁ ସନ୍ନ୍ୟାସୀମାନଙ୍କୁ ଜଳପାନ ବି କରାଇ ପାରୁନାହାନ୍ତି।
ଶିଷ୍ୟର ଅବସ୍ଥା ଏପରି ଖରାପ ହୋଇଯାଇଥିଲା ଯେ ସିଏ କଥା କହିବା ପାଇଁ ମଧ୍ୟ ଅସମର୍ଥ ହୋଇଯାଇଥିଲା। ତାପରେ ସେମାନେ ଏବେ ସେହି କୂଅ ପାଖରେ ଛିଡ଼ା ହୋଇଥିଲେ, ଯେଉଁଥିରୁ ଗାଁ ଲୋକମାନେ ନିଜ ପାଇଁ ପାଣି ନେଉଥିଲେ। ଶୋଷ ମେଣ୍ଟାଇବାର ଗୋଟିଏ ଶେଷ ଚେଷ୍ଟା କରି ଶିଷ୍ୟ କୂଅ ଆଡ଼କୁ ବଢ଼ିବାକୁ ଲାଗିଲା। ଆଉ ଯେପରି ସିଏ କୂଅକୁ ଉଣ୍ଡିବାକୁ ଲାଗିଲା, ତାକୁ ପୁଣି ଥରେ ମୁଣ୍ଡ ବୁଲେଇ ହେବାକୁ ଲାଗିଲା ଆଉ ସେ କୂଅ ଭିତରେ ପଡ଼ିଯାଏ।
ଇଏ ତ ମୁଁ କ'ଣ କରିଦେଲ ଶିଷ୍ୟ?
ସାଧୁ ଦେଖିବାକୁ ଲାଗେ ଯେ କୂଅ ଭିତରେ ପଡ଼ିବା ଦ୍ୱାରା ଶିଷ୍ୟର ମୃତ୍ୟୁ ହୋଇଯାଇଛି। କ୍ରୋଧିତ ହୋଇ ଏହି ଗାଁକୁ ଅଭିଶାପ ଦେଇଦିଅନ୍ତି।
ଏହି ନିର୍ଦ୍ଦୟ ଗାଁ ବାଲାମାନେ ମୋର ଶିଷ୍ୟର ପ୍ରାଣ ନେଇଗଲେ। ମୁଁ ଏହି ଗାଁକୁ ଅଭିଶାପ ଦେଉଛି ଯେ ଯେଉଁଭଳି ମୋର ଶିଷ୍ୟର ମୃତ୍ୟୁ ଏହି କୂଅ ଭିତରେ ହେଲା, ସେଇଭଳି ପୁରା ଗାଁ ଏହି କୂଅ ଭିତରେ ହିଁ ରହିଯିବେ।
ସାଧୁ ରାଗରେ ଗିନାରେ ଥିବା ବିଷ ପିଇ ଦିଅନ୍ତି, ଯଦ୍ୱାରା ତାଙ୍କର ପୁରା ଶରୀର ନୀଳ ପଡ଼ିଯାଏ ଆଉ ସିଏ ଗାଁରୁ ଚାଲିଯାଆନ୍ତି। ଦେଖୁ ଦେଖୁ ପୁରା ଗାଁ ଏହି କୂଅ ଭିତରେ ସମାହିତ ହୋଇଯାଏ। ଗାଁର ଏହି କାହାଣୀ ଶୁଣିବା ପରେ ଜଗୁକୁ ବହୁତ ଆଶ୍ଚର୍ଯ୍ୟ ହେବାକୁ ଲାଗେ।
ସତ କହିବି ତେବେ ଗାଁବାଲାଙ୍କ ନିର୍ଦ୍ଦୟତା ପାଇଁ ତାଙ୍କୁ ଏଇଭଳି ଦଣ୍ଡ ମିଳିବା ଦରକାର ଥିଲା, କିନ୍ତୁ ତାଙ୍କର ଏହି ଭୁଲର ଶାସ୍ତି ଆଗାମୀ ପିଢ଼ିକୁ ମଧ୍ୟ ଭୋଗିବାକୁ ପଡୁଛି।
ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା ପୁଅ। ଯଦି ସେଇଦିନ ଆମେ ସେଇ ସାଧୁ ବାବାଙ୍କୁ ସର୍ବପ୍ରଥମେ ମୋର ଦ୍ୱାରକୁ ଆସିଥାନ୍ତେ, ମୁଁ ତାଙ୍କୁ ଜଳପାନ କରାଇ ଦେଇଥାନ୍ତି, ତେବେ ଏସବୁ ପରିସ୍ଥିତି ଘଟିନଥାନ୍ତା।
କ'ଣ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ କୌଣସି ରାସ୍ତା ନାହିଁ?
ରାସ୍ତା ତ ସିଏ ହିଁ କହିପାରିବେ ଯିଏ ଏଇ ଅଭିଶାପ ଦେଇଛନ୍ତି। ପୁଅ, ଯଦି ତମେ ସେଇ ସାଧୁ ବାବାଙ୍କୁ ଖୋଜିକରି ତାଙ୍କୁ ନିବେଦନ କରିବ ଯେ ସିଏ ଆମର ଗାଁକୁ ଅଭିଶାପରୁ ମୁକ୍ତ କରିଦେବେ, ତମର ବହୁତ ବଡ଼ ସାହାଯ୍ୟ ହେବ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି। ମୁଁ ତାଙ୍କୁ କେଉଁଠି ଖୋଜିବି? ଯଦି ମିଳି ବି ଯିବେ, ତେବେ ମୁଁ ଚିହ୍ନିବି କେମିତି?
ଯେପରି ଇଏ କହିଲେ ଯେ ସାଧୁ ବାବା ବିଷକୁ ପିଇ ଦେଇଛନ୍ତି ଆଉ ତାଙ୍କର ପୁରା ଶରୀର ନୀଳ ହୋଇଯାଇଛି, ଶୁଣିଛି ସେବେଠୁ ତାଙ୍କୁ ନା ଭୋକ ଲାଗୁଛି ଆଉ ନା ଶୋଷ। ଏଥିପାଇଁ ସିଏ କୌଣସି ମରୁଭୂମିରେ ହିଁ ଥିବେ, ଯେଉଁଠି ଖାଇବା ପିଇବାର କୌଣସି ବି ଜିନିଷ ଉପଲବ୍ଧ ନଥିବ। ତମକୁ କୌଣସି ଏପରି ଜାଗାକୁ ଖୋଜିବାକୁ ହେବ। ଜଗୁ ଅନେକ ଦିନ ଘୁରି ବୁଲିବା ପରେ ଗୋଟିଏ ଶୁଖିଲା ଏବଂ ନିର୍ଜୀବ ମରୁଭୂମିରେ ସାଧୁ ବାବାଙ୍କୁ ଖୋଜିନିଏ।
ମୁଁ କୁହ ଗାଁ ତରଫରୁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ବାବା, ଆପଣଙ୍କୁ ନିବେଦନ କରିବାକୁ ଆସିଛି ଯେ ଆପଣ ସେ ଗାଁକୁ ଏବେ ଅଭିଶାପରୁ ମୁକ୍ତ କରିଦିଅନ୍ତୁ।
ଏମିତି କଦାପି ହେବ ନାହିଁ। ସେ ପାପୀ ଗାଁ ମୋର ଶିଷ୍ୟର ମୃତ୍ୟୁ ପାଇଁ ଦାୟୀ।
କିନ୍ତୁ ବାବା, ଯେଉଁ ଲୋକ ଏଥିପାଇଁ ଦୋଷୀ ଥିଲେ ସେମାନଙ୍କ ଭିତରୁ ଅନେକ ମରିସାରିଲେଣି, ଆଉ ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ସେମାନେ କରିଥିବା ପାଇଁ ବହୁତ ପଶ୍ଚାତାପ ହେଉଛି। ତା ସହିତ ଏଇ ଅଭିଶାପ ଯୋଗୁଁ ନୂଆ ପିଢ଼ି ପାଇଁ ବହୁତ ଅସୁବିଧା ହେଉଛି। ସେ ଏଇ ଦୁନିଆରୁ ଅଲଗା ହେଇ ରହିଯାଇଛନ୍ତି। କିନ୍ତୁ ଏଥିରେ ନୂଆ ପିଢ଼ିର ତ କିଛି ଦୋଷ ନାହିଁ ନା?
ସେ ନୂଆ ପିଢ଼ି ମଧ୍ୟ ସେଇ ଲୋକମାନଙ୍କର ଅଟେ।
ଆପଣ ଠିକ୍ କହୁଛନ୍ତି ବାବା, କିନ୍ତୁ ଏହା କୁହନ୍ତୁ ଆପଣ, ଯଦି ଏଇ ନୂଆ ପିଢ଼ି ପାଇଁ ଏମିତି କଠୋରତା ଦେଖାଇବେ, ତେବେ ଆପଣ ଆଉ ତାଙ୍କ ଭିତରେ କ'ଣ ଫରକ ରହିଯିବ, ଯିଏ ଆପଣ ଶିଷ୍ୟର ମୃତ୍ୟୁ ପାଇଁ ଦାୟୀ ଅଟନ୍ତି?
ଜଗୁର ନିବେଦନ କରିବା ଦ୍ୱାରା ସାଧୁ ବାବାଙ୍କର ମନ ତରଳିଯାଏ ଆଉ ସିଏ କୁଆ ଗାଁକୁ ନିଜର ଅଭିଶାପରୁ ମୁକ୍ତ କରିବା ପାଇଁ ମାନିଯାଆନ୍ତି।
ଏହି ଅଭିଶାପରୁ ମୁକ୍ତି ପାଇଁ ଗାଁବାଲାଙ୍କୁ ମୋତେ ଜଳପାନ କରାଇବାକୁ ହେବ, ଆଉ ସେଇ କୂଅର ପାଣିରୁ ତିଆରି ଭୋଜନରୁ ମୋତେ ପୁରା ପେଟ ଭୋଜନ କରାଇବାକୁ ହେବ।
ସେମାନେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବାବା, ଆପଣ ମୋ ସହିତ ଚାଲନ୍ତୁ।
ଜଗୁ ସାଧୁ ବାବାଙ୍କୁ ନିଜ ସହିତ କୁଆ ଗାଁକୁ ନେଇ ଆସେ ଆଉ ସାଧୁ ବାବାଙ୍କର କହିବା କଥା ଗାଁ ଲୋକମାନଙ୍କୁ କହିଦିଅନ୍ତି।
ଆପଣ ସମସ୍ତଙ୍କୁ ଏ କୂଅର ପାଣିରୁ ସାଧୁ ମହାରାଜଙ୍କୁ ଜଳପାନ କରାଇବାକୁ ହେବ, ଆଉ ତାଙ୍କୁ ପେଟପୁରା ଭୋଜନ କରାଇବାକୁ ହେବ।
ବୁଢ଼ୀ ଗୋଟିଏ ବହୁତ ବଡ଼ ଢାଳରେ ପାଣି ନେଇ ଆସେ। ଯେପରି ସାଧୁ ବାବାଙ୍କର ଚରଣରେ କୂଅର ପାଣି ପଡ଼ିବାକୁ ଲାଗେ, ତାଙ୍କର ନୀଳ ଗୋଡ଼ ପୁଣି ଥରେ ଆଗ ଭଳିଆ ଧଳା ହୋଇଯାଏ। ଏଇଠି ସବୁ ଲୋକମାନେ ସାଧୁ ବାବାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଥିଲେ। ଆସନ୍ତୁ ବାବା, ବସିଯାଆନ୍ତୁ। ବୁଢ଼ୀ ସାଧୁ ବାବାଙ୍କର ବସିବା ପାଇଁ କପଡ଼ା ବିଛାଇ ଦିଏ ଆଉ ତାଙ୍କୁ ଗୋଟିଏ ବହୁତ ବଡ଼ ଢାଳରେ ପାଣି ପିଇବା ପାଇଁ ଦେଇଦିଏ। ଜଳପାନ କରନ୍ତୁ ବାବା। ସାଧୁ ବାବା ଢାଳରେ ପାଣି ପିଇବାକୁ ଲାଗନ୍ତି ଆଉ ଯେପରି ପାଣି ବାବାଙ୍କର ଗଳାରେ ପଡ଼ିବାକୁ ଲାଗେ, ତାଙ୍କର ଗଳା ମଧ୍ୟ ନୀଳ ଜାଗାରେ ପୁଣି ଥରେ ଆଗ ଭଳିଆ ହୋଇଯାଏ।
ଏହି କାମ ଯଦି ଆଜି ତମେ 20 ବର୍ଷ ଆଗରୁ କରିଥାନ୍ତ, ତେବେ ତୁମମାନଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ଯେପର୍ଯ୍ୟନ୍ତ ମଣିଷକୁ ଧକ୍କା ଲାଗେ ନାହିଁ, ସେ ପର୍ଯ୍ୟନ୍ତ ତାକୁ ନିଜ ଭୁଲର ଅନୁଭବ ହୁଏ ନାହିଁ। ମୁଁ ଧକ୍କା ଖାଇ ଖାଇ ସବୁ ଗାଁ ଲୋକମାନେ ବହୁତ ବଡ଼ ଶିକ୍ଷା ପାଇଯାଇଛନ୍ତି ବାବା। ଭୋଜନ ତିଆରି ହୋଇ ପ୍ରସ୍ତୁତ ହୋଇଯାଇଥିଲା। ସବୁ ଲୋକମାନେ ଗୋଟି ଗୋଟି କରି ସମସ୍ତେ ଆସନ୍ତି ଆଉ ସାଧୁ ବାବାଙ୍କୁ ଭୋଜନ ବାଢ଼ିବାକୁ ଲାଗନ୍ତି।
ନିଅନ୍ତୁ ବାବା, ଏଇ ଚାଉଳ ଏଇ କୂଅ ଭିତରେ ହିଁ ତିଆରି କରିଛୁ ଆମେ।
ସାଧୁ ବାବା 20 ବର୍ଷ ହେଲା କିଛି ମଧ୍ୟ ଖାଇନଥିଲେ।
ଏଥିପାଇଁ ଯେପରି କିଏ ତାଙ୍କ ସାମ୍ନାରେ ଖାଇବା ରଖିଦିଅନ୍ତି, ସେ ତୁରନ୍ତ ସେସବୁ ଖାଇ ଶେଷ କରିଦିଅନ୍ତି। ଏବେ ସବୁ ଲୋକମାନଙ୍କର ତିଆରି ହୋଇଥିବା ଖାଇବା ଶେଷ ହୋଇଯାଏ, କିନ୍ତୁ ସାଧୁ ବାବାଙ୍କର ଭୋକ ଦୂର ହୁଏ ନାହିଁ। ଭୋଜନ ତ ସମାପ୍ତ ହୋଇସାରିଛି ବାବା।
କିନ୍ତୁ ଏବେ ମୁଁ ପୂରାପୂରି ତୃପ୍ତ ନୁହେଁ। ଏବେ ତ ଆମ ପାଖରେ କିଛି ହିଁ ଶସ୍ୟ ଅଛି। ଯଦି ଆମେ ତାକୁ ମଧ୍ୟ ଦେଇଦେବା, ତେବେ ଆମେ କ'ଣ ଖାଇବା?
ଏହି ଭୁଲ ଆମେ ଆଜିଠୁ 20 ବର୍ଷ ପୂର୍ବେ କରିଥିଲେ, ଆଉ ତାହାର ଫଳ ଆଜି ପର୍ଯ୍ୟନ୍ତ ଭୋଗିବାକୁ ପଡୁଛି। ଏବେ ଆମେମାନେ ସେଇ ଭୁଲ ପୁଣି ଥରେ କରିବାନି। ଯାହାର ଘରେ ଯେତିକି ଶସ୍ୟ ବଞ୍ଚିଛି, ସବୁ ରୋଷେଇ କରିନିଅ। ଗାଁ ଲୋକମାନେ ବଞ୍ଚିଥିବା ଶସ୍ୟ ଦ୍ୱାରା ମଧ୍ୟ ପୁଣି ଥରେ ଭୋଜନ ପ୍ରସ୍ତୁତ କରନ୍ତି ଆଉ ସାଧୁ ବାବାଙ୍କୁ ବାଢ଼ିବାକୁ ଲାଗନ୍ତି। ଏଇଥର ଯେପରି ଭୋଜନର ଶେଷ ଅନ୍ନ ସାଧୁ ବାବାଙ୍କ ପେଟରେ ପଡ଼ିବାକୁ ଲାଗେ, ତାଙ୍କର ଶରୀର ପୁଣି ଥରେ ଆଗ ଭଳିଆ ହୋଇଯାଏ। ଆଉ ଦେଖୁ ଦେଖୁ ପୁରା କୂଅ ଗାଁ ମଧ୍ୟ ନିଜର ପୁରୁଣା ରୂପରେ ଆସିଯାଏ। ଆଉ ଏବେ ଗାଁର ଲୋକମାନେ କୌଣସି ବି ସାଧୁ କିମ୍ବା ଗରିବ ଲୋକଙ୍କୁ ଖାଲି ହାତରେ ନିଜ ଘରୁ ପଠାନ୍ତି ନାହିଁ।